ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଆପଣମାନେ ସମସ୍ତେ ଘରେ ଥିବେ ବୋଲି ମୁଁ ଭାବୁଛି। ଘରେ ଅଛନ୍ତି ତ? ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆପଣମାନେ ନିଜମାନଙ୍କ ପାଇଁ ନହେଲେ ପଛେ ବରଂ ସମାଜ ପାଇଁ ଥରେ ଭାବନ୍ତୁ। କରୋନା ଏବେ ବହୁତ କ୍ଷତି ପହଞ୍ଚାଉଛି। ଏବେ ତ ପୁରା ଲକଡାଉନ୍ ବି ହେଇଯାଇଛି ଚାରିଆଡ଼। ଘରେ ରହିବ ରହି ରହି ବୋର୍ ଲାଗୁଥିବ, କିନ୍ତୁ ଆପଣମାନେ ଏଇ ଯେଉଁ ପକ୍ଷୀମାନଙ୍କ ସାଉଣ୍ଡ ଶୁଣିପାରୁଛନ୍ତି ନା? କେତେ ସୁନ୍ଦର ଲାଗୁଛି ନା? ଏମାନେ ଏମିତି ଆଗରୁ ବହୁତ, ମାନେ ମୋ ପିଲାଦିନେ ବୋବଉଥିଲେ, କିନ୍ତୁ ଏବେ ପୁରା ବନ୍ଦ ହେଇଯାଇଥିଲା। କିନ୍ତୁ ଏବେ ଯେଉଁ ଏମିତି ଲକଡାଉନ୍ ହେବା ଫଳରେ ମାନେ ଆମେ ଶୁଣିପାରୁଛେ, ସେଇଟା ନା ଖୁସି ଲାଗୁଛି। ଘରେ ଫାଷ୍ଟ ଦିନ ତ ଟିକେ ବୋର୍ ଲାଗିଥିବ, କିନ୍ତୁ ତାପରେ ପରେ ଯେତେବେଳେ ଆମେ ଏକାଠି ବସିକି ଲୁଡ଼ୋ ଖେଳିବା କି ଆମର ପୁରୁଣା ଫଟୋ ସବୁ ଦେଖିବା ପିଲାବେଳର, ତ ସେଇସବୁ ଦେଖିକି ଟିକେ ଟିକେ ଖୁସି ଲାଗିଲା ଆଉ ଏନ୍ଜୟ କରିବାକୁ ଲାଗିଲା ଆମେ। ତ ସେଇ ବେଳରେ ମାନେ ଏମିତି ଆମେ ସମସ୍ତେ ଏକାଠି ଟାଇମ୍ ସ୍ପେଣ୍ଡ କରୁ କରୁ ମୋ ମମି ତାଙ୍କ ପିଲାବେଳ କଥା କହୁଥିଲେ ଆଉ କହିଲେ କି ଏବେ ତ ଏମିତି କରୋନା ଫରୋନା ହେଉଛି, ସେଥିପାଇଁ କହୁଛନ୍ତି କି ହାତ ଧୁଅ, ଯୁଆଡ଼େ ଯାଉଛ ହାତକୁ ସାନିଟାଇଜ୍ କର, ହ୍ୟାଣ୍ଡ ୱାଶ୍ ୟୁଜ୍ କର, ଏକ୍ସେଟ୍ରା ଏକ୍ସେଟ୍ରା। ଆଉ ତୁମମାନେ ତ ଏବେ ବାଥରୁମ୍ରେ ବି ଗାଧଉଛ। ଆମ ଟାଇମ୍ରେ, ସେ ଗାଁରୁ ବିଲଙ୍ଗ କରନ୍ତି, ତ ତାଙ୍କର ସେତେବେଳେ ମାନେ ବାଥରୁମ୍ ଥିଲା, କିନ୍ତୁ ଏମିତି ମାନେ ଟ୍ୟୁବୱେଲ୍, କିନ୍ତୁ ସେମାନେ ସବୁବେଳେ ପୋଖରୀରେ ଗାଧାନ୍ତି। ତ ସେ କୁହନ୍ତି, ଆମେ ପୋଖରୀରେ ଗାଧଉଥିଲୁ, ସାମ୍ପୋ ବି ୟୁଜ୍ କରୁନଥିଲୁ, କିନ୍ତୁ ଫିର୍ ବି ମାନେ ଆମ ଚୁଟି ବହୁତ ହେଲ୍ଦି ଥିଲା ଆଉ ଝଡ଼ୁ ବି ନଥିଲା। ଆଉ ତୁମମାନେ ଘରେ ଏତେ ଭଲରେ ଗାଧଉଛ, ମାନେ ବାଥରୁମ୍ ବଗେରା ହେଇ ପୁରା ଟ୍ୟାପ୍ ଫ୍ୟାପ୍ ଲାଗି ଆଉ ବହୁତ ମାନେ ଟଙ୍କାର ସାମ୍ପୋ ବି ୟୁଜ୍ କରୁଛ, ବଟ୍ ତୁମମାନଙ୍କର ଚୁଟି ଝଡ଼ୁଛି, ପ୍ରୋବ୍ଲେମ୍ସ ଆସୁଛି। କିନ୍ତୁ ଆମେ ସେତେବେଳେ ବନମାଟି ୟୁଜ୍ କରୁଥିଲୁ। ଆଉ ମୋ ମମି ବି କହିଲେ, ଆମେ ଯେତେବେଳେ ପିଲାଦିନେ ଆମେ ଯେତେବେଳେ ଖେଳୁ, ଖେଳିଲା ଭିତରେ ଯଦି ଗୋଡ଼ ହାତ କଟିଯାଏ, ମାନେ ବାଡ଼େଇ ହେଇକି ଝୁଣ୍ଟି ହେଇକି କଟିଯାଏ, ତ ଆମେ ସେତେବେଳେ କିଛି ମେଡ଼ିସିନ ଫେଡ଼ିସିନ ପକାଇବା ଦରକାର ନାହିଁ, ତାରି ଉପରେ ବାଲିକୁ ପକାଇ ଦେଇକି ଦୌଡ଼ୁ ଖେଳିବା ପାଇଁ। ତ ସେତେବେଳେ ତ ଆମକୁ କିଛି ଇନଫେକ୍ସନ୍ ବଗେରା ହେଉନଥିଲା। ଆଉ ଏବେ ଏତିକି ଟିକେ ଖଣ୍ଡିଆ ହେଇଗଲେ କ'ଣ ନାହିଁ ଇନଫେକ୍ସନ୍ ହେଇଯିବ। ସେଇଟା ବି ପ୍ରକୃତରେ ଭାବିବା କଥା। ସିଏ ତ କହୁଛନ୍ତି ଯେହେତୁ ସେ ପିଲାଦିନେ ଏମିତି ହିଁ କରିଥିବେ। ତ ଆଉ ବି ଏମିତି ବହୁତ କଥା କହୁଥିଲେ କି ଯେମିତିକି ତୁମମାନେ ବାହାରକୁ ଯାଇକି ଆସିକି ଗୋଡ଼ ହାତ ଧୁଆ ଧୁଇ କରୁଛ, ଏବେ ମାନେ ସାନିଟାଇଜ୍ କରୁଛ, ଏତେ ଏତେ ପ୍ରକାର ୟୁଜ୍ କରୁଛ ଖାଇବା ପୂର୍ବରୁ। କିନ୍ତୁ ଆମେ ଖାଇବା ପୂର୍ବରୁ ହାତ ଧୋଉଥିଲୁ ସତ, କିନ୍ତୁ ଆମେ ବିଲରେ ବି ନେଇକି ଆମେ ସେମିତି ଖାଇଦେଉ, ଖେଳୁଥିବୁ ଇଆଡ଼େ ସବୁ ଖାଇଦେଉ, କିନ୍ତୁ ଆମକୁ ଦିନେ କେବେ ରୋଗ ବେମାରୀ କିଛି ବି ହେଇନି। ତ ସିଏ କହିବା କଥା କି ଆମେ ସେତେବେଳେ ସବୁ ଜିନିଷ ପିଓର ଜିନିଷ ଖାଉଥିଲୁ, ପିଓର ଜିନିଷ ୟୁଜ୍ କରୁଥିଲୁ, ଆଉ ସେତେବେଳେ ମୋଷ୍ଟ ଅଫ୍ ଅଲ୍ ଏନଭାୟରମେଣ୍ଟ ବହୁତ ଭଲ ଥିଲା। ତ ସେମାନେ ସେଇଟାକୁ ଏନ୍ଜୟ କରିଛନ୍ତି ଭଲସେ। କିନ୍ତୁ ଆମ ବେଳକୁ ଏନଭାୟରମେଣ୍ଟ ତ ପୁରା ଖରାପ ହେଇ ଆସିଲାଣି, ମାନେ ବହୁତ ପଲ୍ୟୁସନ୍ ବଗେରା। ସୋ ଆମକୁ ଏସବୁ କରିବାକୁ ପଡ଼ୁଛି। ଆଉ କାଲି ଆପଣ ସମସ୍ତେ ଜନତା କର୍ଫ୍ୟୁ ୟୁଜ୍ ମାନେ ଭଲସେ ପାଳନ କଲେ ନା? ଆମ ପୁରୀରେ ତ ବହୁତ ମାନେ ସାଇଲେଣ୍ଟ ପୁରା ହେଇଯାଇଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ଆମ ଘରକୁ ଟ୍ରାଫିକ୍ ସାଉଣ୍ଡ ଶୁଣାଯାଇନଥିଲା ଆଉ ଆମେମାନେ ଟିକେ ଆରାମସେ ଶୋଇଥିଲୁ, କାହିଁକିନା ସବୁବେଳେ କେଁ କାଁ ଭେଁ ମାଁ ହୁଏ। ଫାର୍ଷ୍ଟ ଫାର୍ଷ୍ଟ ଟିକେ ଖରାପ ଲାଗିଲା କି ଆରେ ଏମିତି ତ ଆମେ ଜୀବନରେ ମାନେ ଆମେ ପିଲାଦିନୁ କେବେ ଦେଖିନଥିଲୁ କି ଏତେ ସୁନସାନ ହେଇଯିବ। କିନ୍ତୁ ତାପରେ ଟିକେ ଭଲ ଲାଗିଲା ଖରାବେଳ ଟାଇମ୍ରେ ଯେତେବେଳେ କେଁ କାଁ ଭେଁ ମାଁ କିଛି ଶୁଭିଲାନି, ଭଲ ଲାଗିଲା। ଆଉ ତାପରେ 5ଟା ବେଳେ ଯେଉଁ ମୋଦି କହିଥିଲେ କି ସବୁ ବଜେଇବା ପାଇଁ ଥାଳି ତାଳି ଗିନା ଶଙ୍ଖ ଘଣ୍ଟ ଯେମିତି ବଜେଇବା ପାଇଁ, ତ ସମସ୍ତେ ବହୁତ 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 ଭଲସେ ବଜେଇଲେ। That two ଏମିତି ଲାଗୁଥିଲା ଯେମିତି କିଛି ଗୋଟେ ପର୍ବ ହେଉଛି କି ରଥଯାତ୍ରା ଭଳି ଲାଗୁଛି ଆମର। ସମସ୍ତେ ଶଙ୍ଖ ଘଣ୍ଟି ହୁଳହୁଳି ବଗେରା ପକେଇଲେ, ବହୁତ ଭଲ ଲାଗିଲା। ଆଉ ଆମେ ପିଲାଦିନୁ ବି ଏଇ କଥାଟା ବି ଶୁଣିଛୁ ଯେ ଯେଉଁଠି ଶଙ୍ଖ ଘଣ୍ଟ ଏସବୁ ବାଜେ, ସେଠି ଯେତକ ନେଗେଟିଭ୍ ଏନର୍ଜି ଥାଏ କି କିଛି ବ୍ୟାକ୍ଟେରିଆ ଭାଇରସ୍ ବଗେରା କିଛି ଥାଆନ୍ତି, ତ ସେମାନେ ଦୂରେଇ ଯାଆନ୍ତି, କାହିଁକିନା due to the vibration in the ମାନେ ଏୟାର, ମାନେ ସାଉଣ୍ଡରେ ଯେଉଁ ଭାଇବ୍ରେସନ୍ଟା ହୁଏ ଆଉ ବଡ଼ିରେ ବି ସେଇଟା ସୃଷ୍ଟି ହୁଏ। ଯେତେବେଳେ ଆମେ ସେଇଟା ଶଙ୍ଖଟା ଫୁଙ୍କେ, ତ ଆମ ବଡ଼ିରେ ବି ଭାଇବ୍ରେସନ୍ ହୁଏ। ତ ଏସବୁ କିଛି ନା ଆମ ହିନ୍ଦୁ ଧର୍ମ ସହିତ କେଉଁଠି ନା କେଉଁଠି ଜଡ଼ିତ ହେଇକି ରହିଛି। ତ ସେଇଟାକୁ ଆମେ ଭଲସେ ଇମ୍ପ୍ଲିମେଣ୍ଟ କରିପାରିନେ। ତା ପଛରେ ସାଇଣ୍ଟିଫିକ୍ ରିଜନ୍ ରହିଛି ସତ, କିନ୍ତୁ ଆମେ ସେଇଟାକୁ ଠିକ୍ସେ ମାନେ ଭାବିନେ। ଆମେ ସେଇଟାକୁ ଛୁଆଁ ଅଛୁଆଁ ଯେଉଁଟା ଆଗରୁ ଥିଲା, କିନ୍ତୁ ସେଇଟା ଆକ୍ଚୁଆଲି ଛୁଆଁ ଅଛୁଆଁ ନୁହେଁ। ଏଇ ଏଇ ଯେଉଁ ସାନିଟାଇଜ୍ ପାଇଁ, ମାନେ ନିଜର ସେଫ୍ଟି ପାଇଁ ଥିଲା, କିନ୍ତୁ ସେଇଟାକୁ ଆମେ ଭଲସେ ବୁଝିନେ। ଆଉ ଆମର ଏସବୁ ଜିନିଷ ଏବେ ଯାହା ବି ସବୁ ବାହାରିଛି, ଯେତକ ସାଇଣ୍ଟିଫିକ୍ ରିଜନ୍ ରହିଛି, ଯାହା ବି ରହିଛି, ସବୁ ଆମ ହିନ୍ଦୁ ଧର୍ମରୁ ହିଁ ବାହାରିଛି। ଯେମିତିକି ଆପଣ ଜାଣିଥିବେ, ଅଣସର ହୁଏ ଜଗନ୍ନାଥଙ୍କର, ସେଇଟା କ'ଣ, ସେ 14 ଦିନ ପୁରା କ୍ୱାରେଣ୍ଟାଇନ୍ ପିରିୟଡ଼ରେ ରୁହନ୍ତି। ସେ କାହା ସହିତ ଦେଖା ସାକ୍ଷାତ କରନ୍ତିନି, ତାଙ୍କ ଦର୍ଶନ ବି ବନ୍ଦ ଥାଏ। ତ ଏବେ ବି ଯେଉଁମାନଙ୍କୁ ହେଉଛି କରୋନା ପଜିଟିଭ୍ ବାହାରୁଛି କି ସସ୍ପେକ୍ଟେଡ଼୍ ରହୁଛନ୍ତି, ସେମାନଙ୍କୁ ବି 14 ଡେଜ୍ ଅଲଗା ରଖାଯାଉଛି। ତ ସବୁକିଛି ହିଁ ଆମ ଜଗନ୍ନାଥ ଧର୍ମ ସହିତ ହିଁ ଜଡ଼ିତ ରହିଛି। ଆଗରୁ ସେମିତି ଆମ ଜଗନ୍ନାଥ ଯେତେବେଳେ ବାହ୍ୟ ଶତ୍ରୁ ଆକ୍ରମଣ ଥାଏ, ତ ସେତେବେଳେ ସେ କ'ଣ କରନ୍ତି ନା ତାଙ୍କୁ ଲକଡାଉନ୍ କରାଯାଇକି ରଖାଯାଏ। ଆପଣମାନେ ଶୁଣିଥିବେ, ଯେତେବେଳେ କଳାପାହାଡ଼ ଆକ୍ରମଣ କରିଥିଲା, ସେତେବେଳେ ବି ଜଗନ୍ନାଥଙ୍କୁ ସୋନପୁରରେ ନେଇକି ପାତାଳି କରାଯାଇଥିଲା, ଆଉ ତାଙ୍କ ବ୍ରହ୍ମକୁ ବି ଲୁଚା ଯାଇକି ରଖାଯାଇଥିଲା, କାଳେ ସେ ଚୋରି କରି ନେଇଯିବ ବୋଲି। ସୋ ଏଇସବୁ ଜିନିଷ ଆମ ଜଗନ୍ନାଥ ଧର୍ମ ସହିତ ବହୁତ ଭାବରେ ଜଡ଼ିତ ହେଇକି ରହିଛି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ବି ଆପଣ ଦେଖିଥିବେ, ଯେତେବେଳେ ଜଗନ୍ନାଥଙ୍କ ପାଖରେ ଅବଢ଼ା ଲାଗି ହୁଏ, ସେଇଟା ମାନେ ବଘରା ଯାଇନଥାଏ, ଅଣବଘରା, ମାନେ ଭଗବାନ ସିଝା ଖାଆନ୍ତି। କାରଣ ଆଉ ତାଙ୍କ ମନ୍ଦିର ଭିତରକୁ ବି, ଜଗନ୍ନାଥ ମନ୍ଦିର ଭିତରକୁ ବି ବହୁତ ଗୁଡ଼ିଏ ଜିନିଷ ଆଲାଉ ନାହିଁ, ଯେମିତିକି ଟମାଟୋ ଆଲାଉ ନାହିଁ, ଆଉ ଆଳୁ, ଯେଉଁ ଆଳୁଟା ଆମେ ଖାଉଛେ ସେଇଟା ଆଲାଉ ନାହିଁ, ଆଉ ଲୁଣ, ଯେଉଁ ଲୁଣ ଆମେ ଖାଉଛୁ ସେସବୁ ଆଲାଉ ନାହିଁ, କି ସେ ମାଟି ହାଣ୍ଡିରେ ଆଜି ଯାଏଁ ବି ଖାଉଛନ୍ତି। ଆଉ ମାନେ ତାଙ୍କ ସବୁ କିଛି, ଆମେ ଯଦି ଗୋଟେ ବେଟର୍ ଲାଇଫ୍ ବଞ୍ଚିବା ପାଇଁ ଚାହୁଁଛେ, ଯଦି ଆମେ ଜଗନ୍ନାଥ ସଂସ୍କୃତିକୁ ଭଲ ଭାବେ ପଢ଼ିବା, ମୋର ତ ଏତେ ଆଇଡ଼ିଆ ନାହିଁ, ମୁଁ ବାସ୍ ଯେତିକି ପଢ଼ିଛି ଶୁଣିଛି ସେତିକିରୁ କହୁଛି, ସେଟାକୁ ଭୁଲ ବୁଝିବେନି, ତ ଯଦି ଭୁଲ ହେଇଯାଇଥିବ କ୍ଷମା କରିଦେବେ। କିନ୍ତୁ ଯଦି ଆମେ ଗୋଟେ ବେଟର୍ ଲାଇଫ୍ ଚାହୁଁଛେ, ଆମେ ଚାହୁଁଛେ ଯଦି ଗୋଟେ ହେଲ୍ଦି ଲାଇଫ୍ ବଞ୍ଚିବା ପାଇଁ, ତ ଆମେ ଯଦି ଜଗନ୍ନାଥ ସଂସ୍କୃତିକୁ ଉପରେ ଭଲ ଭାବରେ ପଢ଼ିକି ତାକୁ ଅନୁସରଣ କରିବା, ସେଇଥିରୁ ଆମେ ବହୁତ କିଛି ଜିନିଷ ଶିଖିପାରିବା, ବହୁତ କିଛି। ତ କରୋନା ପାଇଁ ଏତିକି କହିବି, ଆପଣମାନେ ସମସ୍ତେ ଘରେ ରୁହନ୍ତୁ, ଘର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଦେଖିବେ ଆପଣଙ୍କୁ କେତେ ଖୁସି ଲାଗିବ। ନାଇଁ ତ ମୋ ଭଳି ଏମିତି ନେଚର୍ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ, ଆସନ୍ତୁ ଟିକେ ଏମିତି ନିଜର ବାରିପଟ ମାନଙ୍କରେ ଥିବ, ଟିକେ ବସନ୍ତୁ। ଆଉ ଯେଉଁମାନେ ଟିକଟକ୍ ତ କରନ୍ତି, ସେମାନେ ଘରେ ବସିକି ଟିକଟକ୍ କର, ବାକି ଲୁଡ଼ୁ ବଗେରା ଖେଳ, ଫଟୋଗ୍ରାଫ ସବୁ ପୁରୁଣା ଦେଖ, ଆଲବମ୍, କିଛି ନୂଆ ନୂଆ ସ୍ମୃତି ବାହାରିବ। ନିଜ ବାପା ମାଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କର, ସେମାନଙ୍କ ପିଲାଦିନ କଥା ପଚାରି ବୁଝ, ତାଙ୍କ ପିଲାବେଳେ କ'ଣ ହେଇଥିଲା କ'ଣ ନାହିଁ, ଏଇ ସବୁ କଥା ପଚାରି ବୁଝ। ଆଉ ଏସବୁ ଯାହା ବି ହେଉଛି, ଏସବୁ କିଛି ହେବ ହିଁ, ଆଗକୁ ତ ବହୁତ କିଛି ହେବ, ଯେହେତୁ ଆମ ମାଳିକା ଅଚ୍ୟୁତ ମାଳିକାରେ ଏସବୁ ଲେଖା ଅଛି। ଆଉ ମୁଁ ଏସବୁ ପିଲାଦିନେ ଜମା ବି ବିଲିଭ୍ କରୁନଥିଲି, ଜମା ବି ମୁଁ ବିଲିଭ୍ କରେନି। ମୁଁ କହିଲି ହଁ ସେମିତି କିଛି ହେବନି, କିନ୍ତୁ ଯେତେବେଳେ ଧୀରେ ଧୀରେ ଏସବୁ ଜିନିଷ ହେଉଛି, ଆଉ ତା'ର ଯେଉଁ ପଦ ପୁରା ଟୋଟାଲ୍ ସେ ଲେଖିଛନ୍ତି ପୁରାପୁରି ହିସାବ କରିକି, ମାନେ ସେ ବର୍ଷ ମାସ ଦିନ କେଉଁ ରାଶିରେ କେମିତି ହେଲେ କ'ଣ ହେବ ପୁରା ଡିଟେଲ୍ସ ଲେଖିଛନ୍ତି। ସେସବୁ ମୁଁ ବୁଝିଲା ପରେ ମୁଁ ଧୀରେ ଧୀରେ ବି ମୁଁ ବି ବିଶ୍ୱାସ କଲି ଯେ ହଁ ଏସବୁ କିଛି ହେଉଛି ଆଉ ହେବ ବି। ମୁଁ ଜଗନ୍ନାଥଙ୍କୁ ବିଶ୍ୱାସ କରେ, ଆଉ ଆପଣମାନେ ବି କରନ୍ତୁ, ଆଉ ସମସ୍ତେ ସାଥରେ ରୁହନ୍ତୁ, ସମସ୍ତେ ଏକାଠି ରୁହନ୍ତୁ, ତାହେଲେ ଯାଇକି ଆମେ କରୋନାକୁ ଇଣ୍ଡିଆ କ'ଣ ପୁରା ବିଶ୍ୱରୁ ବିଦା କରିପାରିବା। ଆଉ କାଲି ବି ଯେଉଁ କିଛି ବ୍ୟତିକ୍ରମ ମୁଁ ଦେଖିଲି, ଯେଉଁଟାକି ମୋତେ ଜମା ବି ପସନ୍ଦ ହେଲାନି, ଯେମିତିକି ଆମ ସାହିରେ ଜଣେ ଦୋକାନ ଫିଟେଇଥିଲେ, ତ ସେଥିପାଇଁ ସେଠି କୁଆଡ଼େ କେଉଁ ଦୋକାନ ଫିଟା ନାହିଁ, ତ ସେଥିପାଇଁ ବହୁତ ସାରା ଲୋକ ସେଇ ଦୋକାନରୁ ଆସିକି କିଣିଲେ, ତ ସେଇଠି ସମସ୍ତେ ଏକାଠି ହେଲେ। ତ ଯେଉଁଟାକି ନିୟମ ଥିଲା କି 7 ଜଣରୁ ଅଧିକ ଏକାଠି ହେବନି, କିଛି ନିୟମ ବନା ହେଉଛି ମାନେ ତା ପଛରେ କିଛି ରିଜନ୍ ରହିଛି, ବଟ୍ ଲୋକମାନେ ତ ଶୁଣିବା ପାଇଁ ନାରାଜ। ଆଉ ବହୁତ ସାରା ଲୋକ ବି କିଛି କାମ ନଥାଇକି କେବଳ ଯାଇକି ବୁଲୁଥିଲେ, ଏଥିପାଇଁ କି ଦେଖିବା ପାଇଁ କି ସୁନସାନ ହେଲା ପରେ ପୁରୀ କେମିତି ଦେଖାଯାଉଛି, ଫଟୋ ଉଠାଇବା। ଆରେ ତୁମେମାନେ ମିଡ଼ିଆ ନୁହଁ, ତାଙ୍କ କାମ ସେଇଟା, ସେ କାଲି ପେପରରେ ନହେଲେ ଟିଭିରେ ଦେଖେଇବେ, ତୁମର ଦେଖିବାରେ କ'ଣ ଅଛି? ତୁମକୁ କୁହାହେଇଛି ଘରେ ରୁହ, that means ତୁମେ you have to, ମାନେ ତୁମକୁ ଘରେ ରହିବାର ଅଛି। 5ଟା ବେଳେ ମୋଦି କହିଥିଲେ 5 ମିନିଟ୍ ବଜେଇବା ପାଇଁ, ଆମର ଏଠି 5ଟା ନ ହେଉଣୁ 4:30ରୁ 6ଟା ଯାଏଁ ବଜିଲା। ଠିକ୍ ଅଛି, ବଜେଇଲ ସେଇଟା ଠିକ୍ ଅଛି, ଚଳିବ, କିନ୍ତୁ ଆଉ ବି ବହୁତ ବ୍ୟତିକ୍ରମ ଦେଖିବାକୁ ମିଳିଲା କି ଲୋକମାନେ, ମୋଦିଜୀ କହିଥିଲେ କି ନିଜ ଘରେ ରହିକି ବଜେଇବା ପାଇଁ, କିନ୍ତୁ ବହୁତ ସାରା ଲୋକ ବାହାରକୁ ଆସି ପୁରା ସଂକୀର୍ତ୍ତନ ଟାଇପ୍ର, ଯେଉଁ ଅଷ୍ଟପ୍ରହରୀ ଟାଇପ୍ର କହନ୍ତି, ସେମିତି କଲେ, ଯେଉଁଟାକି ପୁରାପୁରି ବ୍ୟତିକ୍ରମ। କିନ୍ତୁ ତଥାପି ଏତିକି ବ୍ୟତିକ୍ରମ ଛାଡ଼ିଦେଲେ ଆଉ ସମସ୍ତେ ବହୁତ ଭଲ ଭାବରେ ଏଇଟାକୁ ମାନିଛନ୍ତି। ଆଉ ଏମିତି ଯଦି ଆମେ ଆଗକୁ ମାନି ଚାଲିବା, ତ ଆମକୁ ଜିତିବାରୁ କେହି ବି ରୋକିପାରିବେନି। ଜୟ ହିନ୍ଦ, ଜୟ ଜଗନ୍ନାଥ।